ସେମିତି କିଛି ନାହିଁ, ବଟ୍ ଝିଅମାନେ ସମସ୍ତେ ଇକ୍ୱାଲି କରନ୍ତି, ବଟ୍ ରିଜଲ୍ଟସଟା ତ ଅନଏକ୍ସପେକ୍ଟେଡ଼ ଥାଏ, ତ ତା ଉପରେ କ'ଣ କହିବି? ନା, ସେମିତି କିଛି ନଥିଲା। ବାସ୍ ମୁଁ ଲିଷ୍ଟରେ ଆସିବାକୁ ଚାହୁଁଥିଲି ଆଉ ଭଲ ର୍ୟାଙ୍କ ଆଣିବାକୁ ଚାହୁଁଥିଲି, OAS ହେବାକୁ ଚାହୁଁଥିଲି। ସୋ ସେଇଥିପାଇଁ ମୋଷ୍ଟଲି ବହୁତ ଖୁସି ଅଛି, ବହୁତ ହି ଖୁସି ଅଛି।
ପଢ଼ାପଢ଼ି କେମିତି ଥିଲା ଏବଂ
ଏକ୍ଜାମ୍ ଭଲ ହେଇଥିଲା ମୋର, ମେନ୍ସ, ଇଣ୍ଟରଭ୍ୟୁ ସବୁ ଭଲ ହିଁ ହେଇଥିଲା। ଆଉ ପଢ଼ାପଢ଼ି ସେମିତି କିଛି ଘଣ୍ଟା ଏଜ୍ ସଚ୍ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ତ ମୁଁ ଫଲୋ କରିନଥିଲି, ବଟ୍ ଯେତେବେଳେ ବି ଇଚ୍ଛା ହୁଏ ମୁଁ ବହୁତ କଣ୍ଟିନ୍ୟୁଅସଲି ପଢ଼େ। କୋଭିଡ଼ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୁଁ ବି ମୋର ଫାର୍ଷ୍ଟ ଗୋଟେ ଅପସନାଲ୍ର ଫାର୍ଷ୍ଟ ପେପର୍ରେ ମୁଁ ବି ବହୁତ ମୋତେ ବି ଜ୍ୱର ହେଇଯାଇଥିଲା, ବଟ୍ ମୋ ଫ୍ୟାମିଲିର ବହୁତ ବେଶୀ ସପୋର୍ଟ ଥିଲା, ମୋ ଭାଇର ସ୍ପେଶାଲି ବହୁତ ବେଶୀ ସପୋର୍ଟ ଥିଲା। ଆଉ ସିଏ କହିଲେ କି "No, you have to go, ଆଉ ଯେମିତି ବି ତୋତେ ଦେବାର ଅଛି ଆଣ୍ଡ ତୁ ବିଲକୁଲ ବି ଇଏ କରିପାରିବୁନି।" ମୋ ମା ବି ମୋ ସହିତ ଯାଇଥିଲେ। ତ ଫ୍ୟାମିଲିର ବହୁତ ବେଶୀ ସପୋର୍ଟ ଥିଲା। ମୁଁ whole the time throughout the preparation ଘରେ ଥିଲି, ତ ମୋ ବାବା, ମା, ଭାଇ, ଭଉଣୀ ସମସ୍ତେ ବହୁତ ହି ବେଶୀ ହେଲ୍ପ କରିଥିଲେ। ସେଇଥିପାଇଁ ସମହାଉ ମୋ ଜର୍ଣ୍ଣିଟା ଟିକେ ଇଜି ହେଇଯାଇଥିଲା। ନା, ସେମିତି ଅବଭିୟସଲି 8 ମନ୍ଥସ୍ ଡିଲେ ହେଇଥିଲା ଫାଇନାଲ୍ ଯେଉଁ ଭାଇବା ମେନ୍ସର ରିଜଲ୍ଟ ଆସିବାକୁ। ତ ସେ ରିଜଲ୍ଟସ୍ ପାଇଁ ଟିକେ ଏନ୍ଜାଇଟି ତ ଡେଫିନେଟଲି ଥିଲା କି ଜଲ୍ଦି ଆସିଯାଉ, ଜଲ୍ଦି ଆସିଯାଉ, ବଟ୍ ସେଇ ଟାଇମ୍କୁ ବି ପାଠ ପଢ଼ାରେ ୟୁଜ୍ କରିକି ସମହାଉ ମୁଁ ସ୍ପେଣ୍ଡ କରିଦେଲି। ହଁ, ଡେଫିନେଟଲି ମୁଁ ଓମେନ୍ ମାନଙ୍କର କେଉଁ ବି ସ୍ପିୟରରେ ମୋତେ କାମ କରିବାକୁ ଯଦି ସ୍କୋପ୍ ମିଳେ, ତ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଗଭର୍ଣ୍ଣମେଣ୍ଟ ଯେମିତି ଆଜିର ଡେଟ୍ରେ ବହୁତ ବେଶୀ ଓମେନ୍ର ଏମ୍ପାୱାରମେଣ୍ଟ ପାଇଁ ଫୋକସ୍ କରୁଛି, ଠିକ୍ ସେଇଭଳି ଏଇଟା I think women's ମାନେ ବହୁତ ଆଗକୁ ଏବେ ଯାଉଛନ୍ତି ଆଉ ବହୁତ ତାଙ୍କର କ୍ୟାପାସିଟି ଅଛି କି ଆହୁରି ସେମାନେ ବହୁତ ଭଲ କରିପାରିବେ। ସୋ ଡେଫିନେଟଲି ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହିଁବି। ସେମିତି କିଛି ନାହିଁ, ବଟ୍ ଝିଅମାନେ ସମସ୍ତେ ଇକ୍ୱାଲି କରନ୍ତି, ବଟ୍ ରିଜଲ୍ଟସଟା ତ ଅନଏକ୍ସପେକ୍ଟେଡ଼ ଥାଏ, ତ ତା ଉପରେ କ'ଣ କହିବି? ମୁଁ ଏନଭାରମେଣ୍ଟ, ଡିପାର୍ଟମେଣ୍ଟ ଅଫ୍ ଏନଭାରମେଣ୍ଟରେ ମୁଁ କ୍ଲାଇମେଟ୍ ଚେଞ୍ଜ ଉପରେ ମୋତେ ଯଦି କିଛି ସୁବିଧା ମିଳେ ମୁଁ କରିବାକୁ ଚାହିଁବି। ଓଡ଼ିଶାରେ ଦେଖିବା ଯଦି ଆମର ବହୁତ ନ୍ୟାଚୁରାଲ୍ ରିସୋର୍ସ ଅଛି, ତ ତାକୁ ମୁଁ ସଷ୍ଟେନେବଲ୍ ୟୁଜ୍ କରିବା ପାଇଁ ଯଦି ମୁଁ କିଛି କରିପାରିବି ତ ଡେଫିନେଟଲି କରିବି। ଆଉ ଆଲଙ୍ଗ ୱିଥ୍ that ଆପଣ ଯେମିତି କହିଲେ କି ଓମେନ୍ ଏମ୍ପାୱାରମେଣ୍ଟ, ତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ କିଛି ବି ହେଲେ ଓମେନ୍ ମାନେ ଆଗକୁ ଆସନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ତା ଉପରେ ମୋତେ ଯଦି କିଛି ସୁବିଧା ମିଳେ ମୁଁ ଡେଫିନେଟଲି କରିବି।